ପହଞ୍ଚି ସାରିଛୁ ବ୍ରିଜ୍ର ମେନ୍ ପଏଣ୍ଟ, ଯେଉଁଟାକି ଡିପ୍। ଆମେ ଏବେ ଯିବା ଏଇ ବ୍ରିଜ୍ର ଫେମସ୍ ଦେବତା ସିଂହନାଥ ମନ୍ଦିରକୁ।
ଦେଖା ହେଲେ
ଦେଖନ୍ତୁ।
ଦେଖିବୁ ମାନେ ଗୋଟେ ଠିଆ ହେଇଯାଇଛି।
ଗୋଟି ଗୋଟେ ଟେକି ଦେଇଗଲା।
ଏଟା ଖାଲି ପଲସର ଗୋଡ଼ ହାତ।
ଏଟା କଣ ଗଡ଼ାଣିଆ ହେଇଛି ନୁହଁ?
ଚାଲିକି ଯିବା ପାଇଁ ହେଇଛି ନା ଗଲେ। କାଇଁ ଆଗରେ ନା ପଛରେ?
ପଛରେ ଗଲେ।
ଗଲେ ପଇସା ମାଗିଲେ ମାଂସ ଆଣିବି।
ତମେ ମୁଁ କହିଲି 6 ଦିନ ଡେଇଁ ପଡ଼ିବି, ଆମେ ଗଲେ 50 ଟଙ୍କା ଦିଅ।
ଏଇଠୁ ଗାଡ଼ି ଯିବ।
ଏଇ ଆଗରେ ଗୋଟେ ସାଇଡ୍ କରି ତାପରେ ସାଇଡ୍ କରିକି ଏଇଟା ହେଇଗଲା। ଏଟା ଲୋକ କେତେ ସୁବିଧା ହେଲା ନା?
ଗାଡ଼ି ଟିକେ ରଖିବୁ।
ଆମେ
ଗାଡ଼ି କୋଉଠି ରଖିବ?
ଏଇ ମାନେ ରଖିଦେଲେ ଆଉ ସେଠି ଇଏ ଥୋଇବ କାହିଁ?
ଏଇଠି
ହେଲା ହେଲା।
ହଁ, ମୁଁ ଫୋନ କରି କହୁଛି।
ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ବ୍ରିଜ୍ର ଫେମସ୍ ପଏଣ୍ଟ ସିଂହନାଥ ଦେବଙ୍କ ମନ୍ଦିରରେ। ଏବେ ଆମେମାନେ ମନ୍ଦିରକୁ ତ ଯାଇନୁ, ବ୍ରିଜ୍ ତଳକୁ ଆସିଛୁ, ନଦୀ ବାଲିରେ ବୁଲୁଛୁ। ଦେଖନ୍ତୁ, ଆଶା କରୁଛି ବ୍ରିଜ୍ର ଭ୍ୟୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ ବି କରିଥିବେ। ଏବେ ଆମେ ନଦୀ ଭିତରେ ନଦୀ ବାଲିରେ ବ୍ରିଜ୍ ତଳେ ବୁଲୁଛୁ। ଦେଖନ୍ତୁ, ହାଏ ହ୍ୟାଲୋ କରୁନୁ।
ହାଏ ସାଙ୍ଗମାନେ।
ହେଲେ ଏପଟକୁ ଆ।
Hi guys. ଆରେ ମୋବାଇଲଟା ଦେ।
ହଁ।
ପାଣି ମିଳିବନି ପିଇବାକୁ, ନଈରେ ପାଣି ନାହିଁ।
ଆମେ ଏବେ ଯାଉଛୁ ବ୍ରିଜ୍ ତଳକୁ। ନଦୀ ବାଲିରେ ଚାଲି ଚାଲି ସମସ୍ତେ ହାଲିଆ ହେଇଗଲେ, ସେଥିପାଇଁ ସେମାନେ କେହି ଆସିଲେନି। ଏଟାକାର ଅସ୍ଥି ବିସର୍ଜନ କଳସରେ। ଏବେ ଆସିକି ଆମେ ବ୍ରିଜ୍ ତଳେ ପହଞ୍ଚି ସାରିଲୁଣି, ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। କ'ଣ କହିବି, ନଦୀ ବାଲିରେ ଚାଲି ଚାଲି ହାଲିଆ ହେଇଗଲେଣି, ହାଲତ ଖରାପ। କେହି ବି ଆଉ ଆସୁନାହାନ୍ତି ମୋ ସାଙ୍ଗରେ, ସବୁ ପୁରା ହାଲିଆ। ଓ ଦେଖନ୍ତୁ, ଫାଇନାଲି ମୁଁ ଏକା ଏକା ଆସି ଏବେ ବ୍ରିଜ୍ ତଳେ ଠିଆ ହେଇଛି। ମନ୍ଦିର ପାଖରୁ ବହୁତ ବାଟ ବ୍ରିଜ୍। ଦେଖନ୍ତୁ, ସେଇଟା ହେଲା ମନ୍ଦିର। ଏତେ ବାଟ ନଦୀ ବାଲିରେ ଚାଲି ଚାଲି ଆମେ ଆସିଛୁ। ବାଇକ୍ ତ ସେଇଠି ରଖାହେଇଛି, ବ୍ରିଜ୍ର ପୁରା ଲାଷ୍ଟରେ ସେଇଠି। କେହି ବି ଆସିଲେନି ମୋ ସାଙ୍ଗରେ, ସୋ ମୁଁ ଏବେ ଯାଉଛି ଫେରିକି ମନ୍ଦିର ପାଖକୁ ଯିବୁ ବୋଲି।
ସମସ୍ତେ ଆସିକି ପହଞ୍ଚି ସାରିଥିଲେ। ଫାଇନାଲି ଆମେ ବ୍ରିଜ୍ ତଳରୁ ଏବେ ଯାଉଛୁ, ମନ୍ଦିର ବୁଲିବା ପାଇଁ ଯାଉଛୁ। ବ୍ରିଜ୍ ପାଖରୁ ପଳେଇ ଆସିଲୁଣି।
ମୁଁ ହଁ।
ତଳକୁ ଅନିକା।
କୁହ।
ହାଏ ଗାଇସ୍।
ତୁ ଫାଳିକିଆ ଦେଖା, ଫାଳ ଅଧା ପଟ। ଦାନ୍ତ ଦେଖଉନୁ, ଜାଣିବେ କିଏ କେମିତି ଏଇଟା ଖଣ୍ଡିଆ ହେଇଛି ବୋଲି। ଆରେ ରହୁନ ଏ।
ଆରେ ରହିଲେ ନା ଜାଣିବ। ହଉନି।
ସୋଦା ସୋଦି କରନା, ଭିଡ଼ିଓ ଚାଲିଛି। ଆରେ ରହୁନୁ ଟିକେ, ଭିଡ଼ିଓରେ ମୁହଁ ଦେଖାଇ ଦେ।
ହଁ, ବାଜିବ ବାଜିବ।
ଭିଡ଼ିଓଟା ଜଞ୍ଜାଳିଆ ହେଇଯାଉଛି।
କିଛି ହଉନି, ସବୁ ଭଲ ଆସିବ। ଦିଲୁ, ଇଆଡ଼େ ଆଇଲୁ।
ମୁଁ ଏଇ ବାଳିକା ଚଷମାଟା ବାଛି ଚାଲି ଯୋଉ ଲାଗୁନି ଜାଣିଦେବି ନାହିଁ।
ହଁ, I'm here, I'm here.
ଏ ପାଳିକା ଚଷମା କେତେ ସାଇଜ?
ଇଏ ହେଉଛି ମୋ ସାଙ୍ଗ, ଦେଖନ୍ତୁ।
ଏଇଟା
ଏ ଗୋଟେ ବିଜି ଅଛି ତା ଗାର୍ଲଫ୍ରେଣ୍ଡ ସହିତ ଭିଡ଼ିଓ କଲ୍ରେ।
ଯା ଶଳା, ଇଜ୍ଜତ ସବୁ ସାରିଦେଲୁ।
ଭିଡ଼ିଓ ପ୍ଲେ ହେଇଛି।
ଆଗେ ଆଗେ ଗୋଟେ ମୁହଁ ଦେଖିଦେ। ଇଆଡ଼େ ବୁଲି।
ଇଆଡ଼େ ଚାଲୁନ, ଇଆଡ଼େ ଟିକେ।
ଇଆଡ଼େ ଦିଲେ ମୁଁ।
ଆରେ ଆଇଛ ତ ବୁଲିକି ଯିବ ଏକାଥରେ, ଆସ।
ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ।
କୋଉ ମନ୍ଦିର କହୁନୁ?
ରାତି ହେଇଗଲାଣି, ଶୀତ ବି ଲାଗିଲାଣି।
ଘରକୁ ପଳେଇବୁ, ବେଗି ବେଗି ଘରକୁ ପଳେଇବୁ।
ସୋ ଜଲ୍ଦି ଜଲ୍ଦି ଟିକେ ଘରକୁ ଯିବାକୁ ଚେଷ୍ଟା କରୁଛୁ। ସବୁ କାମ ଜଲ୍ଦି ଜଲ୍ଦି ସାରି ଘରକୁ ଯିବୁ ବହୁତ ଜଲ୍ଦି।
ଏଇଠି ଏଇଟା ବୁଲି ବୁଲି ଯିବି ଯାଉଛି।
ହାଲତ ଖରାପ ହେଇଗଲା ନଦୀ ବାଲିରେ ଚାଲି ଚାଲି।
ନେଇକି ରହିଯିବା, ଘୋଡ଼ା ନେଇ ଘରେ ରହିଯିବା।
ହଁ, ରହିଯା,
ଏ ଭଡା ଘର ଏରା।
ଭଡ଼ା ନେଇକି ଯିବୁ?
ଆଉ କଣ?
ଏ ଭଡ଼ା ଘର।
ଖାଇବା ପିଇବାକୁ
ରହିଯା, ରହିଯା।
ଖାଇବା ପିଇବାକୁ ଏଇଠି ହବ।
ନହେଲେ ରହିଯିବୁ ଯେମିତି।
ମୁଁ ଦେଖିବା ଦରକାର।
ରାତି ହେଇଗଲାଣି ପୁରା।
ଚାରିକଡ଼ ବୁଲିକି ଆସିବ ମନ୍ଦିର ଟିକେ।
ଖାଲି ଏମିତି ବୁଲିଦେବା ଟିକେ, ଆଇଛେ ଯେତେବେଳେ।
ସେପୁନ ମୋର ଆଇଥିଲୁ।
ରାତି ହେଲାଣି, ଘରକୁ ଗଲାବେଳକୁ ବି ରାତି ହେଇଯିବ।
ପଳିଆ ପଳିଆ।
ମାଗି ଗୋଟେ ସୁନ୍ଦର ବଳ।
ଏଇଟା ମନ୍ଦିର ପା, ଏଇଟା ମନ୍ଦିର ଦେଖନ୍ତୁ। ଆଉ ଯାଇ ହେବନି ଉପରକୁ, ଖାଇ ପିଇକି ରାତିକି ଆଇଲୁଣି, ହାଲିଆ ହେଇଗଲାଣି ମଣିଷ। ସବୁ ଫେରିକି ପଳଉଛୁ। ସବୁ କିଛି ବୁଲାବୁଲି ସରିଲା, ସବୁ ଏବେ ସରିଲା, ରାତି ହେଇଗଲାଣି, କିଛି ବି ଆଉ ଦେଖାଯାଉନି କୋଉଠି।
ବ୍ଲଗ କଣ୍ଟିନ୍ୟୁ।
କିଛି ସରିଲା। ସୋ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ।
ମେଘ ଦେଖିନି କେତେ ଜୋରେ
ମେଘ ଧରିଲା ପଳେ ଆଉ ବାଟରେ ବାହାରେ ଚଳିବ।
ରହୁଛୁ, Bye bye.